ରାଜନଗର ବ୍ଲକ ବନ୍ଧପଡ଼ା ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମାରେ ଭକ୍ତ ଗୁଆ ଅରୁଆ ଚାଉଳ ଜଗନ୍ନାଥଙ୍କୁ ସମର୍ପଣ କରି ଆଶିଷ ନେଉଥିଲେ। ଏହି ପରିପ୍ରେକ୍ଷୀରେ ଅର୍ପଣ ରଥକୁ ହରିବୋଲ, ହୁଳହୁଳି, ଶଙ୍ଖନାଦ, କୀର୍ତ୍ତନରେ ପ୍ରକମ୍ପିତ ହେଉଥିଲା ବନ୍ଧପଡ଼ା ପଞ୍ଚାୟତର ଚକିବାଙ୍କ, ଦକ୍ଷିଣ ଦାଣ୍ଡି, ବନ୍ଧପଡ଼ା, ଜେନାସାହି, ମଧ୍ୟପଡ଼ା, ଟଙ୍ଗଣତୈଳା, ସନ୍ଥପଡ଼ା, ଗୋବିନ୍ଦପୁର, କଣ୍ଡିଆ ପ୍ରଭୃତି ଗାଁ। ହେଲେ ଅର୍ପଣ ରଥ ସାଥିରେ ଯାଉଥିବା କୀର୍ତ୍ତନ ମଣ୍ଡଳୀ ସମସ୍ତେ ଜୋତା ଖୋଲି ଖାଲି ପାଦରେ କୀର୍ତ୍ତନ କରୁଥିବା ବେଳେ ବିଜେଡି ମିଡିଆ ପ୍ରଭାରୀ ଶ୍ରୀ ବିଜୟ ନାୟକ ଜୋତା ପିନ୍ଧି କୀର୍ତ୍ତନ କରୁଥିବା ଦେଖି ଜଗନ୍ନାଥ ପ୍ରେମୀଙ୍କୁ ଏପରି ବ୍ୟବହାର ଆଘାତ ଦେଇଥିଲା। ସେମାନେ କହିଥିଲେ, ବିଜୟ ନାୟକ ନିଜର ସ୍ୱାର୍ଥ ପାଇଁ ବିଜେପିର ଖଣ୍ଡା ଧରି ନିଜକୁ ବିଜେପିର ଆଗଧାଡ଼ିର କର୍ମୀ ସାଜିଥିଲା। ସେଠାରେ ଜଗନ୍ନାଥଙ୍କୁ ସମ୍ମାନ ଦେବା ଜାଣିଥିବା ବେଳେ ଏବେ ବିଜେଡିର ମିଡିଆ ପ୍ରଭାରୀ ହୋଇ କୌଣସି ଦେବାଦେବୀଙ୍କଠାରେ କିପରି ସେମାନଙ୍କୁ ସମ୍ମାନ ଦେଇ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରାଯାଇପାରିବ ଏବଂ ଅନ୍ୟମାନଙ୍କୁ ସେଥିପ୍ରତି ଆକୃଷ୍ଟ କରିବା ମିଡିଆ ପ୍ରଭାରୀ ଶ୍ରୀ ନାୟକ ଶିଖିପାରିନାହାନ୍ତି, ଯାହାଫଳରେ ଜଗନ୍ନାଥଙ୍କ ପ୍ରତି ଅସମ୍ମାନ କରିଥିବା ଅହଙ୍କାରୀ ବିଜୟ ନାୟକ ମହାପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ ବୋଲି ଜୋତା ପିନ୍ଧା ସଂକୀର୍ତ୍ତନ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିବା ଭିଡିଓ ମୋବାଇଲକୁ ମୋବାଇଲ ଘୁରୁଥିବାର ଦେଖି ଜଗନ୍ନାଥ ସେନାର ରାମ ଦାସ, ବ୍ରହ୍ମାନନ୍ଦ ବ୍ରହ୍ମଚାରୀ, ବୀରଭଦ୍ର ଆଚାର୍ଯ୍ୟ, ପଦ୍ମନ ମିଶ୍ର, ଶାନ୍ତିଲତା ଦାସ, ରାଘବ ବଡ଼ସିହାର, ପତିତପାବନ ଦୁବେ, ଭାବଗ୍ରାହୀ ସାହୁ ଏପରି ବହୁ ସଦସ୍ୟ ଦାବି କରିଛନ୍ତି। ହେଲେ ଏହାକୁ ନେଇ ବିଭିନ୍ନ ମହଲରେ ଅଶାନ୍ତର ବହ୍ନି ଜଳୁଥିବା ବେଳେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ଜେନା କହିଛନ୍ତି, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ବିଜେଡି ମିଡିଆ ପ୍ରଭାରୀ ଶ୍ରୀ ନାୟକ ଘୋର ଅପମାନ କରିଥିବା ନେଇ ତାଙ୍କ ନେତା ପ୍ରତିବାଦ ନକରି ନୀରବ ରହୁଥିବାରୁ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କ ଆଧ୍ୟାତ୍ମିକ ଭାବଧାରାକୁ ରାଜନଗର ବିଜେଡି ନେତା ଅର୍ପଣ ରଥ ପରିକ୍ରମାରେ ଅସମ୍ମାନିତ କରି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛନ୍ତି ବୋଲି ଶ୍ରୀ ଜେନା ମତପ୍ରକାଶ କରିଛନ୍ତି। ଏନେଇ ମିଡିଆ ପ୍ରଭାରୀ ଶ୍ରୀ ନାୟକଙ୍କ ପ୍ରତିକ୍ରିୟା ନେବାରୁ ହାଲକା ଭାବେ ନେଇ ଉତ୍ତରରେ କହିଥିଲେ, ମୋ ମନରେ ଭକ୍ତି ଅଛି, ବହୁ ଲୋକ ଜୋତା ପିନ୍ଧି ରଥ ଟାଣୁଛନ୍ତି, ତେଣୁ ମୁଁ ଜୋତା ପିନ୍ଧି କୀର୍ତ୍ତନ କରିବା, ସେଥିରେ କିଛି ଅସୁବିଧା ନାହିଁ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।